ରୋହିତଙ୍କୁ ନିଜ ଇସାରାରେ ଦୌଡ଼ାଇଲେ ହାର୍ଦ୍ଦିକ, ରାଗିଗଲେ ଫ୍ୟାନ୍ସ। ଗୁଜୁରାଟ ଟାଇଟନ୍ସ ଠାରୁ ମୁମ୍ବାଇ ଇଣ୍ଡିଆନ୍ସ 6 ରନ୍ରେ ହାରିଯାଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଜିତିଛି ଗୁଜୁରାଟ ଟାଇଟନ୍ସ। କିନ୍ତୁ ଏହି ମ୍ୟାଚ୍ ସମୟରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏମିତି କିଛି କାମ କରିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସ ନାରାଜ ହୋଇଛନ୍ତି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ହାର୍ଦ୍ଦିକ ରୋହିତ ଶର୍ମାଙ୍କୁ ନିଜ ଇସାରାରେ ଦୌଡ଼ାଉଥିବାର ନଜର ଆସିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସ ନାରାଜ ରହିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ସେ ତାଙ୍କ ଇଚ୍ଛା ଅନୁସାରେ ଫିଲ୍ଡିଂ ସେଟିଂ କରାଉଛନ୍ତି। ଏହି ସମୟରେ ରୋହିତଙ୍କୁ ଯେଉଁଭଳି ଢଙ୍ଗରେ ହାର୍ଦ୍ଦିକ ଇସାରା କରୁଛନ୍ତି, ତାହାକୁ ନେଇ ଫ୍ୟାନ୍ସ ଖୁବ୍ ନାରାଜ ହୋଇଛନ୍ତି, ଯାହାର ଭିଡିଓ ଭାଇରାଲ ହେବା ସହ ଏହାକୁ ନେଇ ହାର୍ଦ୍ଦିକ ଖୁବ୍ ଟ୍ରୋଲ ହେଉଛନ୍ତି। ଫ୍ୟାନ୍ସ ହାର୍ଦ୍ଦିକଙ୍କ ପାଇଁ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି। ତେବେ ମ୍ୟାଚ୍ ପରେ ହାର୍ଦ୍ଦିକ ରୋହିତଙ୍କୁ କୁଣ୍ଢାଇ ମସ୍ତି କରୁଥିବା ବେଳେ ପୂର୍ବତନ ଅଧିନାୟକ ମଧ୍ୟ ପାଣ୍ଡ୍ୟାଙ୍କୁ କିଛି ପରାମର୍ଶ ଦେଇଛନ୍ତି। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଗୁଜୁରାଟ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା। ଏହାପରେ ମୁମ୍ବାଇ ଟିମ୍ 20 ଓଭରରେ 9 ୱିକେଟ୍ ହରାଇ 162 ରନ୍ କରିପାରିଥିଲା। ମାତ୍ର 6 ରନ୍ରେ ହାରିଥିଲା ମୁମ୍ବାଇ। ପ୍ରଥମ ଥର ଆଇପିଏଲ୍ରେ ଶୁଭମନଙ୍କୁ ଅଧିନାୟକତ୍ୱ କରିବା ଦାୟିତ୍ୱ ମିଳିଛି, ଆଉ ପ୍ରଥମ ମ୍ୟାଚ୍ ସେ ଜିତି ସାରିଛନ୍ତି। ଗୁଜୁରାଟର ସାଇ ସୁଦର୍ଶନଙ୍କ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।